ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। Welcome to my channel. ଆଜିର ବ୍ଲଗ୍ରେ କୌଣସି ନନଭେଜ୍ ଆଇଟମ୍ ନେଇ ଆସିନି। ଆଜି ମୁଁ ପିଓର ଭେଜ୍ ଆଉ ଓଡ଼ିଆମାନଙ୍କ ବହୁତ ଫେଭରେଟ୍ ଶାଗ ରେସିପି ନେଇ ଆସିଛି, ଯେଉଁଟାକି କଖାରୁ ଶାଗର ଖରଡ଼ା। କଖାରୁ ଶାଗର ଖରଡ଼ା ତ ବହୁତ ଟେଷ୍ଟ ଲାଗେ। ଯେଉଁମାନେ କରିକି ଖାଇଛନ୍ତି ଜାଣିଥିବେ, ଆଉ ଯେଉଁମାନେ ଖାଇନାହାନ୍ତି ସେମାନେ କରିକି ଥରେ ଟେଷ୍ଟ କରନ୍ତୁ। ଏଠି ମୁଁ କଖାରୁ ଶାଗ ନେଇଯାଇଛି ଆଉ ଏଠି ଛୋଟ ଛୋଟ କଖାରୁ ବି ନେଇଛି। ମୁଁ ତୋଳିକି ଆଣି ବିକା ହେଉଥିଲା, ତ ଶାଗ ସହିତ କଖାରୁ ବି ମୋତେ ଫ୍ରି ମିଳିଲା, ତ ମୁଁ ନେଇ ଆସିଲି। ଶାଗ ସବୁକୁ ଏଠି ଟିକ୍ ଟିକ୍ କରିକି ପୁରା ଛୋଟ ଛୋଟ ପ୍ରୋସେସ୍ରେ କାଟି ଦେଉଛି। ହଁ, ଏଇ ଶାଗରେ ଯେକୌଣସି ପରିବା ୟୁଜ୍ କରିପାରିବେ, ଯାହା ବି ଆପଣଙ୍କ ପାଖରେ ଅଛି। ତ ମୁଁ ଏଠି କଖାରୁକୁ ଆଉ କଖାରୁ ଡଙ୍କକୁ ଆଉ ଶାଗକୁ ପୁରା ଅଲଗା ଅଲଗା କରି ଟିକ୍ ଟିକ୍ କରି କାଟି ନେଇଛି। ଆଉ ଏଠି ଗୋଟେ ବାଇଗଣ ଆଉ ଗୋଟେ ଆଳୁ ବି ନେଇଛି। ଦେଖନ୍ତୁ, ତା ଡଙ୍କକୁ ବି ଛୋଟ ଛୋଟ ପ୍ରୋସେସ୍ରେ କାଟି ଦେଇଛି। ବାଇଗଣ ଆଉ ଆଳୁକୁ ବି ଏମିତି କାଟିକି ଛୋଟ ଛୋଟ ଏମିତି କାଟିକି ନେଇ ଆସିବି। ଏଠି
ମାଖନ ଶାଗ ଖରଡ଼ା ପାଇଁ ମୁଁ ଏଠି ମୁଗ ଡାଲି ନେଇଛି। ମୁଗ ଡାଲିକୁ ଗୋଟେ ସିଟି ଦେଇକି ସିଝେଇ ନେବା। ମାଖନ ଶାଗ ଟିକ୍ ଟିକ୍ କରି କାଟି ଦେଇକି ସଫା କରିଦେଇଛି। ଏବେ କ'ଣ କରିବା, ଆମେ କରେଇ ବସିକି ତାର ଅଳ୍ପ ଟିକେ ତେଲ ଦେବା। ତେଲ ଅଳ୍ପ ଟିକେ ଗରମ ହେଇକି ଆସିଲା ପରେ ଆମେ ଯେଉଁ କାଟିକି ରଖିଥିଲି ମୁଁ ଆଳୁ, ବାଇଗଣ ଆଉ କଖାରୁକୁ ନେଇଥିଲି, ଟିକ୍ ଟିକ୍ କରି କାଟିଥିଲି, ତାକୁ ଆମେ ଏଇ କରେଇରେ ଦେଇଦେବା।
କାଟି ରଖିଥିବା ଆଳୁ, ବାଇଗଣ, ଛୋଟ କଖାରୁ ଆସେ ଡଙ୍କକୁ ସବୁ କିଛିକୁ ଏଥିରେ ପକାଇଦେବା। କାହିଁକିନା ଏସବୁ ସିଟି ଯଦି ଲଗେଇବା ପୁରା ବିଳିଯିବ, ତେଣୁ କରେଇରେ ହିଁ ତାକୁ ସିଝିବାକୁ ଦେବା। ତ ଅଳ୍ପ ଟିକେ ସିଝିବ, ତାପରେ ଶାଗ ସହିତ ମିଶାଇଦେବା। ତ ୟାକୁ ଏମିତି ଘୋଡ଼େଇକି ଛାଡ଼ିଦେଲେ ସିଝିବା ପାଇଁ। ଦେଖନ୍ତୁ, ଏଠି ସବୁ ବାକି ପାଣି ସବୁ ବାହାରିଗଲାଣି, ଅଳ୍ପ ଟିକେ ସିଝି ବି ଗଲାଣି। ଏଥିରେ କାଟି ରଖିଥିବା ଶାଗ ସବୁକୁ ପକାଇଦେବା। ଯେହେତୁ ଶାଗ ବି ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ଶାଗ ଆଉ ପନିପରିବାକୁ ଗୋଟେ ସେଥିରେ ସିଝେଇଦେବା। ଏଠି ମୁଁ ଗାଳିକି ରଖିଥିବା ଯେଉଁ ଭାତର ବାହାରୁଛି, ଗାଳିକି ରଖିଥିବା ପେଜକୁ ଦେଲି। ପେଜକୁ ଦେଲେ କଖାରୁ ଶାଗର ଟେଷ୍ଟ ହଉ, ଯେକୌଣସି ଶାଗ ହଉ, କଖାରୁ ଶାଗ ହଉ କିମ୍ବା ମୁନିକା ଶାଗ ହଉ, ଟେଷ୍ଟ ବହୁତ ଭଲ ଲାଗେ ଆଉ ଟେଷ୍ଟଟା ଦ୍ୱିଗୁଣ ବଢ଼ିଯାଏ। ତ ଏଠି ମୁଁ ଗାଳିକି ରଖିଥିବା ପେଜକୁ ନ ଫୋପାଡ଼ିକି ଦେଲି। ଆଉ ଏଠି ଡାଲି ବି ସିଝିଲାଣି, ସିଝେଇ ରଖିଥିବା ଡାଲିକୁ ବି ଏଥିରେ ଦେଇଦେଲି। ପୁଣି ଥରେ ସବୁ କିଛିକି ମିଶେଇକି ପେଜ, ଶାଗ, ପନିପରିବା ଆଉ ଡାଲି ସବୁ ଯାକ ମିଶେଇକି 5 ମିନିଟ୍ ପାଇଁ ତାକୁ କଭର୍ କରିଦେବା। ସେଥିରେ ସ୍ୱାଦ ମୁତାବକ ଲୁଣ ଦେଇଦେବା। ଯେହେତୁ ଅଧା ସିଝି ସାରିଲାଣି, ଆଉ ଗୋଟେ 2-3 ମିନିଟ୍ ହେଲେ ପୁରା ଭାବେ ସିଝିଯିବ। ଆକୁ ଟିକେ କଭର୍ କରିଦେବା। ନେକ୍ସଟ ଆମେ କ'ଣ କରିବା, ସେପଟେ ଛୁଙ୍କ ଲଗାଇବା। ଏଠି କରେଇରୁ ବାହାର କରିକି ଛୁଙ୍କ ଲଗାଇଲେ ହେବନି, ଯେକୌଣସି ଅନ୍ୟ ଏକ ପ୍ୟାନ୍ ନେଇକି ଛୁଙ୍କ ଲଗାଇବା। ଏଠି ଛୁଙ୍କ ପାଇଁ ତେଲ ଗରମ ହେଇଯାଇଛି। ସୋରିଷ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଛେଚା ରସୁଣ ସବୁକିଛି ଦେଇକି ଶାଗକୁ ଶାଗରେ ମିଶାଇଦେବା। ହେଇଗଲା ଆମର ଶାଗ ଖରଡ଼ା ରେଡ଼ି। ବହୁତ ଇଜି ଉପାୟରେ ଆଉ ସହଜରେ ଜଲ୍ଦି ବି ହେଇଗଲା। ତାକୁ ଆଉ ଗୋଟେ ବାଉଲରେ ବାହାର କରିକି ଦେଖିବା କେମିତି କ'ଣ ହେଇଛି। ଏମିତି ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ବି ପ୍ରେସ୍ କରିନେବେ। ରହିଲି, ବାଏ ବାଏ, ଦେଖା ହେବା ନୂଆ ଏକ ବ୍ଲଗ୍ରେ।